ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ତ ଜାଣିଥିବେ, ଆଜି ହେଉଛି ସଂକ୍ରାନ୍ତି। ଆଉ ସଂକ୍ରାନ୍ତିରେ ଭାଇନାଙ୍କର ଛୁଟି ଥାଏ ଜାଣିଥିବେ, ତେଣୁ ସେ ଆସିଛନ୍ତି। ଆମେ ସଂକ୍ରାନ୍ତି ପୁଣି ଆଜି ସୋମବାର ପଡ଼ିଛି ଯେହେତୁ, ମୁଁ ଆଜି ଟିକେ କାମ ଜଲ୍ଦି ସାରି ସକାଳୁ ଉଠିକି ବାହାରି ପଡ଼ିଛୁ। ଆମେ ସମସ୍ତେ ଯାଉଛୁ ମନ୍ଦିର, ସମସ୍ତେ ମାନେ ପୁଅର, ମୋର ଆଉ ଭାଇଙ୍କର ଯାଉଛୁ ମନ୍ଦିର। ଆଉ ଦୂର ବାଟ ଯେହେତୁ ଟିକେ କାମ ଘରେ ଅଛି, ସେଥିପାଇଁ ଆମେ ଦୂର ବାଟ ଯାଇପାରୁନୁ। ଏଇ ପାଖ ମନ୍ଦିର, ଜଷ୍ଟ ଘର ପାଖରେ ଗୋଟେ ଶିବ ମନ୍ଦିର, ସେଇଠି ଯାଇଛୁ ଆଉ ଆସିକି ଫାଇନାଲି ପହଞ୍ଚି ସାରିଛୁ। ଚାଲନ୍ତୁ ଦର୍ଶନ କରି ପୁଣି ଘରକୁ ଫେରିଯିବା।
ଗାଡ଼ି 80 ଯାଉଛି, 80 100 80 100 80 100।
ନୂଆ ଆସିଲା କି? ମୁଇଁ ନୂଆ ଗାଡ଼ି ଆଣିଲି କି ଭାଇନା? ଭଲ କରିଦେବି।
ଆଉ ଏବେ ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ବାଟରେ ଯେହେତୁ ପୁଅ ଯାଇଥିଲା ସାଙ୍ଗରେ, ଆଉ ପୁଅ କହିଲା ଆମେ କ'ଣ ଟିକେ ଟିଫିନ୍ କରିବା, ବଟ୍ ମୁଁ ଯେହେତୁ ଥିଲି ଏତେ ସମୟ ୱେଟ୍ କରିପାରିବିନି, ଆଉ ସେଥିପାଇଁ ଟିଫିନ୍ ଘରକୁ ନେଇ ଆସିଲୁ, ସମସ୍ତେ ଖାଇବୁ ବୋଲି। ଝିଅ ବି ଘରେ ଥିଲା ନା, ସେଥିପାଇଁ ଘରକୁ ଟିଫିନ୍ ନେଇ ଆସିଲୁ। ଦେଖିବା ଚାଲନ୍ତୁ ଟିଫିନ୍ରେ କ'ଣ କ'ଣ ସବୁ ଆସିଛି। ପୁରୀ ଆସିଛି ଆଉ କାକେରା ଆସିଛି, ତରକାରୀ ଆସିଛି। ଚାଲନ୍ତୁ ଖାଇଦେବା।
ଶୋଇକି ଉଠିଲୁ, ପୁରା ଶୀତ ଲାଗୁଛି।
ପାଚିଲା ଆମ୍ବ, ପଚା ଆମ୍ବ, ପଚା ଆମ୍ବ, ପଚା ଆମ୍ବ ଚୋପା ଛଡ଼ା ହେଇକିରି
ଆଉ ଆକୁ ଟିକେ ଦେଖିଦିଅ। ଶୀତ ଲାଗୁଛି ଆଉ ପୁରା ଏସି ଲାଗିଛି, ଶୀତ ଲାଗୁଛି।
ଆମ୍ବ ସଡ଼ା ହବ। ପୁରା ପାଚିଲା ଆମ୍ବ ଯେତିକ ସବୁ ଚୋପା ଛଡ଼ା ହେଇକିରି ସବୁ ଏ ବାହାରୁଛି।
ମାମା, ସେ କେମିତି ଦେଖୁଛି।
ଦେଖନ୍ତୁ, ବାହାରୁଛି।
ମାମା।
ଗ୍ରାଇଣ୍ଡିଙ୍ଗ କରିକିରି ଫୁଟା ହବ, ଫୁଟା ହେଇକିରି ଆମ୍ବ ସଡ଼ା ହବ।
ମାମା ତ ଦେଖୁଛି କଣ କରୁଛି।
ବଟ୍ ମତେ ଆସେ ନା ଆମ୍ବ ସଡ଼ା ପାଇଁ ପ୍ରିପେୟାର କରୁଛୁ, କିନ୍ତୁ ମତେ ଆସେ ନା ଆମ୍ବ ସଡ଼ା। ପଚାରି ପଚାରିକିରି।
ଏଇଟା କାହା ପଚାରିଲୁ?
ଏଇଟା ବୋଉ କହିଥିଲା। ବୋଉ କହିଲା ପଚା ଆମ୍ବ ସବୁ ଚୋପା ଛଡ଼େଇକିରି ତାର ସବୁ ରସ ବାହାର କରିଦେବୁ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ମାରିଦେବୁ, ତାପରେ ତାକୁ ଆଉଟି ଦେବୁ, ଟିକେ ଫୁଟା ହେବ ନିଆଁରେ। ନିଆଁରେ ଫୁଟା ହେଇକି ତାପରେ ଜିରା ଲଙ୍କା ଗୁଣ୍ଡ, ମେଥି ଗୁଣ୍ଡ, ସବୁ ମସଲା ମସଲି ପଡ଼ିକି ଶୁଖା ହେବ।
ହାଇ, ହାଇ ହାଇ।
ଏଇ ଚଢ଼େଇଟା ଆଜି କ'ଣ ହେଇଛି କ'ଣ ନାହିଁ ଆମେ ତ ଜାଣିନୁ। 2 ଦିନ ହେଲା ଖାଉନଥିଲା, ଘୁମଉଥିଲା, ଆଉ ଏବେ ସାଙ୍ଗେ ସାଙ୍ଗେ ମରିଗଲା। କ'ଣ ହେଉଛି ଏମିତି? ଦୁଇଟା ଏମିତି ମରିଲେଣି। ବସି ବସି ଘୁମଉଛନ୍ତି, କ'ଣ ହେଉଛି, ମରିଯାଉଛନ୍ତି। କିଛି ବି ଜଣାପଡ଼ୁନି କ'ଣ ହେଉଛି, ମରିଯାଉଛନ୍ତି। ତାକୁ ଏବେ କେଉଁଠି କେଉଁଠି କ'ଣ କରିବା ତାକୁ? କ'ଣ କରିବା ତାକୁ?